ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଧନୁ ରାଶି ବ୍ୟକ୍ତି ବିଶେଷମାନଙ୍କର ରାହୁକେତୁ ଚଳନ କ'ଣ ରହିବ ପ୍ରଭାବ, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ତାରିଖ ମେ ମାସ 2025 ମସିହା, ଶୁକ୍ରବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ତିଥି ହେଉଛି ପଞ୍ଚମୀ, ଦିନ 9:15 ପର୍ଯ୍ୟନ୍ତ ଅଛି। ଏହାପରେ ଆସିବ ଷଷ୍ଠୀ ତିଥି। ସୂର୍ଯ୍ୟ ଉଦୟକୁ ପଞ୍ଚମୀ ତିଥି ରହୁଛି, ବୈଶାଖ ମାସ ରହିଛି। ତ 9:15 ଭିତରେ ରାହୁଙ୍କର ପ୍ରତିକାର, ମା ସରସ୍ୱତୀଙ୍କର କୃପା ବହୁତ ଦରକାର। ମାନେ ରାହୁଙ୍କର ପ୍ରତିକାର କରିବେ। ଏବଂ ଯେଉଁମାନେ ଏବେ ମେ ମାସରେ ବହୁତ ସାରା ପରୀକ୍ଷା ହେଇଥାଏ, ପିଲାମାନେ ଆଉ ଗୋଟେ କ୍ଲାସ୍କୁ ଯାଇଥାନ୍ତି, ପାଠପଢ଼ା ଏସବୁ ହେଇଥାଏ। ରାହୁଙ୍କର ଦଶା ଯେଉଁ ପିଲାମାନଙ୍କର 12, 6, 8ରେ ରହିଛି, ଛୋଟ ପିଲା ଅଛନ୍ତି, ମା ବାପାମାନେ କେତେ ବ୍ୟସ୍ତ ହୋଇପଡ଼ନ୍ତି। ଅନେକ ଥର ବି କହିଛି, ଆଉ ଥରେ ବି ଆଜି ମନେ ପକାଇ ଦେଉଛି। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କର ଯନ୍ତ୍ରକୁ ପଞ୍ଚମୀ ତିଥିରେ, ତା ମାନେ ନୁହେଁ କି କେବଳ ସରସ୍ୱତୀ ମାଘ ମାସରେ ସରସ୍ୱତୀ ପୂଜା ଆସିଲେ ଆମେ ସେତେବେଳେ ଯନ୍ତ୍ର ପୂଜା କରିବା। ଆଜି ବି ବୈଶାଖ ମାସ ରହିଛି ଏବଂ ପଞ୍ଚମୀ ତିଥି ରହିଛି। ଏକ ସରସ୍ୱତୀ ଯନ୍ତ୍ରକୁ ପୂଜା କରି ମା ସରସ୍ୱତୀଙ୍କୁ ତାଙ୍କ ଉପରେ ରଖି ଏହାକୁ ଯଦି ଗୋଟେ ପିଲା ଗୋଟିଏ ଖାଲି ଫୁଲଟି ଦେଇ ଓମ୍ ଐଂ ସରସ୍ୱତୀ ନମ କହିବ, ଏବେ ବହୁତ ଭଲ ରହିବ। ଦୁବକୁ ଚନ୍ଦନ ଘୋରି ଦେବେ, ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ପିଲାର ଜିଭରେ ଲେଖିଦେବେ। ପିଲାମାନେ ଦ୍ୱାଦଶ ନାମାବଳୀ, ଯେଉଁ ମା ସରସ୍ୱତୀଙ୍କର ଦ୍ୱାଦଶ ନାମାବଳୀ ରହିଛି, ଯେଉଁମାନେ UPSC ପାଇଁ, ମେଡ଼ିକାଲ ପାଇଁ, JEE ଏସବୁ ନିଟ୍ରେ ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ବି ଯଦି ଏହାକୁ କେତେ ସମୟ ଲାଗିବ, 2 ମିନିଟ୍ ଭିତରର କଥା, ଆମେ ତାକୁ ଦ୍ୱାଦଶ ନାମାବଳୀକୁ ପାଠ କରିବା, କରି ତାପରେ ଆମେ ପାଠପଢ଼ା ଷ୍ଟାର୍ଟ କରିବା, ଏ ବହୁତ ଭଲ ହେବ। ପଞ୍ଚମୀ ତିଥିରେ ଆଜି ଚନ୍ଦନକୁ ଘୋରିଦେବେ, ଘୋରିକି ଜିଭରେ ତ ଲେଖିବେ, ନାଭିରେ ଲଗେଇଦେବେ, ପିଲାମାନଙ୍କର ନାଭିରେ ଲଗାଇବେ ଚନ୍ଦନ, ଇଏ ବହୁତ ଶୁଭ ରହିବ। ପଞ୍ଚମୀ ତିଥିରେ ଏହା କରନ୍ତୁ, ଶୁଭ ରହିବ ବହୁତ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଦିନ 1:05 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ପୁନର୍ବସୁ ନକ୍ଷତ୍ରକୁ। ରାହୁ କାଳର ସମୟ ହେଉଛି ଦିନ 10:08ରୁ 11:43 ପର୍ଯ୍ୟନ୍ତ। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5:20ରୁ 6:11 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7:03ରୁ 9:36 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 12:09ରୁ 2:42 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 4:24ରୁ 6:06 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ଏବଂ ପଣସ ସକାଳ 9:15 ପର୍ଯ୍ୟନ୍ତ ଖାଇବେନି। ଏହାପରେ ନିମ୍ବ ଖାଦ୍ୟରେ ନିଷେଧ। ବିଛା, ଧନୁ, ମୀନ ରାଶିର ଘାତବାର ଅଛି। କନ୍ୟା ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ପ୍ରତ୍ୟେକ ରାଶିଙ୍କ ବିଷୟରେ କଥା ହେବା, ଜାଣିବା ପ୍ରଥମେ ମେଷ ରାଶି। ମେଷ ରାଶି ଯୁକ୍ତି ତର୍କ ଯଦି ଗୋଟେ ନର୍ମାଲ ୱେରେ କରୁଛନ୍ତି ନା, ଲଜିକ୍ର ସହିତ ଜିତିବେ ଆପଣ ଆଜି। ଯିଏ ବି ଆଜି ଆପଣଙ୍କ ସହିତ ମାନେ କଥାବାର୍ତ୍ତାରେ ଆପଣଙ୍କୁ ଡାଉନ୍ କରିବାକୁ ଚାହିଁବ, ଗୋଟେ ମିଛ କଥାରେ ଯଦି ଆପଣଙ୍କୁ ଦବେଇବାକୁ ଚାହିଁବ, ଆଜି ପାରିବେନି, ଜିତ ଆପଣଙ୍କର ହେବ ବିଲକୁଲ ନାହିଁ, ହାରିଯିବେ ସେମାନେ ଆଜି। ଆପଣଙ୍କର କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଯେଉଁ କୌଣସି ଜାଗାରେ କୌଣସି ଟ୍ରାଞ୍ଜାକ୍ସନ୍ ଉପରେ କଥା ହେଲା, କାହାକୁ ଗାଇଡ଼ କରିବା, କାହାର ଆପଣ ଯଦି କୌଣସି ଏମିତି ଡିପାର୍ଟମେଣ୍ଟରେ ଅଛନ୍ତି, ଯଦି କୌଣସି ଗୋଟେ ପ୍ରୋବ୍ଲେମ୍ ହେଇଛି, ସେଟାକୁ ଆପଣଙ୍କ ଦ୍ୱାରା ସେ ତାଙ୍କର ପ୍ରୋବ୍ଲେମଟା ସଲ୍ଭ ହେବ ଆଜି। ଯାତ୍ରା ଶୁଭ ରହିବ, କମ୍ୟୁନିକେସନ୍ ବହୁତ ବେଟର୍ ରହିବ। ଫୋନ୍ କିଣାକିଣି କରିପାରନ୍ତି, ଲ୍ୟାପଟପ୍ କିଣାକିଣି କରିପାରନ୍ତି, ଫୋନ୍ରେ ବେଶୀ କାର୍ଯ୍ୟ ଆପଣଙ୍କର ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାଠପଢ଼ା ବି ବହୁତ ଭଲ ରହିବ। ଅନେକ ଅପରଚ୍ୟୁନିଟି ଇନଡାଇରେକ୍ଟ ୱେରେ, ଡାଇରେକ୍ଟ ଆସିବନି, ସିଧାସଳଖ ଭାବରେ ଆଜି ଆପଣଙ୍କ ସହିତ କଥା ହୋଇ କୌଣସି ଅପରଚ୍ୟୁନିଟି ଦେବେନି। କାହା ମାଧ୍ୟମରେ ଆସିବ, ଭାୟା ମିଡ଼ିଆ ଦେଇକି ଆସିବ, କୌଣସି ରେଫରେନ୍ସରେ ଆସିପାରେ ଆପଣଙ୍କ ପାଖକୁ ଆଜି ଜିନିଷ। ଆଜି ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମୟ ବିତେଇବା, ଅଫିସରେ କାହା ସହିତ ବହୁତ ସୁନ୍ଦର ଭାବରେ ଆଲୋଚନା କରି କାହାର ପ୍ରୋବ୍ଲେମକୁ ସଲ୍ଭ କରିବା। ଯଦି ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ ଦରକାର ହେଉଥିଲେ, ଆପଣଙ୍କର ଘର ପାଇଁ କେହି ଦିଦି ଦରକାର, ଗାଡ଼ି ପାଇଁ କେହି ଭାଇ ଲୋକ ଦରକାର, ତ ସେଇଟା ଆପଣଙ୍କୁ ଆଜି ମିଳିଯିବ। କେହି ଆପଣଙ୍କୁ ହାତ ବଢ଼େଇବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ସପୋର୍ଟ କରିବା ପାଇଁ। ଦିନ ଭଲ ଅଛି, କିନ୍ତୁ ବେଶୀ ସମୟ ଆପଣଙ୍କର କଥାବାର୍ତ୍ତା, ବୁଲାବୁଲି, କୌଣସି ଏକ ଗୋଟେ ଆଲୋଚନା କରିବା, ତାର ଶେଷ ନିଷ୍ପତ୍ତିଟା ଗୋଟେ ଫାଇନାଲ୍ ନିଷ୍ପତ୍ତି ନେବା, ଏସବୁ ଭଲ ରହିବ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କୌଣସି ନୂତନ ଭାବରେ କୌଣସି ବି ଗୋଟେ ଜିନିଷକୁ ତାକୁ ନୂଆ ରୂପ ଦେବା, ନୂଆ ରଙ୍ଗ ଦେବା ଆଉ ତା ଉପରେ କିଛି ଆଗାମୀ ଦିନରେ କାର୍ଯ୍ୟ କରିବା, ଏଇଭଳି ଭାବରେ ଆପଣଙ୍କର ମନରେ ଆସିବ ଆଉ କରିବେ ମଧ୍ୟ ସେମିତି। ମାନେ ବହୁ ଜଣ ଗୋଟେ କାର୍ଯ୍ୟ କରନ୍ତି, ଆପଣ ଟିକେ ଡିଫରେଣ୍ଟ ୱେରେ କରିବେ ତାକୁ, ଆଉ କିଛି ଗୋଟେ ନୂତନ ଭାବରେ କିଛି ଗୋଟେ ଜିନିଷକୁ ଆରମ୍ଭ କରିବା ବା ତାର ଗୋଟେ ୟୁନିକ୍ ନା ସବୁ ଟୋଟାଲ ଯଦି ଦେଖିବା ତ ଆପଣଙ୍କର କାର୍ଯ୍ୟ କରିବାର ତରିକା ଆଜି ଡିଫରେଣ୍ଟ ରହିବ, ୟୁନିକ୍ ରହିବ। ଆଉ ବହୁତ କଥା ଆପଣ ଆଜି ନ ଯାଇକି ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ ବାଇ ଫୋନ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 7, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କୌଣସି କଥାକୁ ନେଇ ମାନେ କଥାଟା ଅଧିକ ଭାବରେ ବଢ଼ିଯିବ। ବହୁତ କିଛି କଥାକୁ ବନ୍ଦ କରିକି ରଖିବାଟା ଆଜି ଠିକ୍ ରହିବ। ଜାଣିଥିବେ ସବୁ, କିନ୍ତୁ ନୀରବ ରହିବେ। ଦେଖନ୍ତୁ ସାମ୍ନାବାଲା କେତେ ମିଛ କହିପାରୁଛି। ସବୁବେଳେ ଆଗ କ୍ଷେତ୍ର କିଛି କଥା କହିବେ ନାହିଁ। କୌଣସି ବି କଥା ଆଜି ଆପଣଙ୍କୁ କଷ୍ଟ ଲାଗିବ। କୌଣସି ବି କଥା ଆପଣଙ୍କର ଭଲ କଥାକୁ ବି ସାମ୍ନାବାଲା ଗ୍ରହଣ ନ କରିପାରନ୍ତି, ମନ ଦୁଃଖ କରିବାରେ କିଛି ନାହିଁ। ଖାଦ୍ୟର କଷ୍ଟ ରହିଛି, ବାଣୀ ପ୍ରଭାବିତ ରହିବ, ଚୁପ୍ ରହିବେ ଆଜି ବହୁତ। ଜମା ସତ୍ୟ ଜାଣିଥିବେ ସବୁ, କିନ୍ତୁ ଆଜି କ'ଣ କି କଥାଟା କହିଲେ ହିଁ ସେଟା ପ୍ରୋବ୍ଲେମ୍ ଆଡ଼କୁ ଆପଣଙ୍କ ପାଇଁ ଆସିବ। ସବୁ ଜାଣିବେ କିନ୍ତୁ ନୀରବ ରହିବେ। ଯେଉଁମାନେ ଗୀତ ଗାଉଛନ୍ତି, ଯେଉଁମାନେ ଗୀତ ଶିଖୁଛନ୍ତି, ଯେଉଁମାନେ ଗୀତ ଗାଇବା ପାଇଁ କୌଣସି ଜାଗାରେ ପ୍ରାକ୍ଟିସ୍ କରିବାକୁ ଯାଉଛନ୍ତି, କୌଣସି ରିଆଲିଟି ଶୋକୁ ଆସୁଛନ୍ତି, ଏ ପାର୍ଟ ତାଙ୍କ ପାଇଁ ବହୁତ ଭଲ ରହିବ। କପଡ଼ାର ବିଜନେସ୍ ଅଛି, ମେଡ଼ିସିନର ବିଜନେସ୍ ଅଛି, କ୍ଷୀର ଡାଏରୀ ଫାର୍ମ ଆପଣଙ୍କର ଅଛି, ଏଥିରେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ କରିବେ, ବିଜନେସ୍ ଭଲ ରହିବ। ବା ଏହା ଦ୍ୱାରା କୌଣସି କାର୍ଯ୍ୟ ଅଧା ଅଧୁରା ହୋଇକି ଥିଲା, ଏ କାର୍ଯ୍ୟ ଆପଣଙ୍କର ହୋଇଯିବ। ଅନେକ ଖୁସି ମଧ୍ୟ ଆସିବ, କିନ୍ତୁ ବାଣୀ ଏବଂ ଆପଣଙ୍କର ଖାଦ୍ୟକୁ ନିୟନ୍ତ୍ରଣ ଭିତରେ ରଖିବେ। ଆଜି ପାଟିକୁ ଖାଦ୍ୟର କମ୍ ନେବା, ଯେଉଁଟା ଖାଦ୍ୟ ଦେହ ପାଇଁ ଠିକ୍ ନାହିଁ, ଖାଦ୍ୟକୁ ନେଇ ବହୁତ ସାରା ପ୍ରୋବ୍ଲେମ୍ ରହିଛି ଆଜି, ଆଉ ବାଣୀର ପ୍ରୋବ୍ଲେମ୍ ରହିଛି। ଆର୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ହାଲକା ରହିବ। କୌଣସି ଏକ ଚିନ୍ତା ଭିତରେ ଆପଣ ରହିବେ, ଯେଉଁଟାକି ଆପଣଙ୍କୁ ସେ ଚିନ୍ତାଟା ଭୟ ଦେବ। ଆପଣ ବହୁତ ସାରା ଜିନିଷକୁ ଭାବିବେ, ଚିନ୍ତା କରିବେ, ମାଇଣ୍ଡଟା ଗୋଟେ ନେଗେଟିଭକୁ ଯିବ। ତ ସେଥିପାଇଁ କ'ଣ କରିବେ? ନେଗେଟିଭ କରିବା କଥା ନାହିଁ, ପଜିଟିଭ ରହିବେ। ବେଶୀ କଥା ଜମା ଭାବିବେନି ଓ ଅଧିକ ଭାବରେ ଭାବନା କରିବେନି। ଯେଉଁଟା ଆସିବ ସାମ୍ନାକୁ ତାକୁ ଫେସ୍ କରିନେବେ, ତାକୁ ବେଶୀ ଭାବିକି ନିଜକୁ ଷ୍ଟ୍ରେସ୍ରେ ରଖିବେନି, ପ୍ରୋବ୍ଲେମ୍ ରହିବ। ପାଠପଢ଼ା ମଧ୍ୟମ ଧରଣ ରହିବ। ହେଲ୍ଥକୁ ଜଗିବେ, ଖାଦ୍ୟ ଯେଉଁଟା ଦେହ ପାଇଁ ଖରାପ ସେଟା ଖାଇବେନି, ଆଉ କଥାଟା କମ୍ କହିବେ, ଶୁଣିବେ ବେଶୀ, ମ୍ୟୁଜିକ୍ ବେଶୀ ଶୁଣିବେ ଆଜି। ଯେଉଁ ମ୍ୟୁଜିକ୍ ଆପଣଙ୍କୁ ଭଲ ଲାଗେ ବେଶୀ ମ୍ୟୁଜିକ୍ ଥେରାପିରେ ରହିବେ ଆଜି, ମ୍ୟୁଜିକ୍ ଶୁଣିବେ ବହୁତ ଅଧିକ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବହୁତ ସାରା ଚଞ୍ଚଳ ମନ ଆଜି ରହିବ। ବହୁତ ସ୍ପିଡ଼ରେ ଚାଲିବେ, ଗୋଟେ ଜାଗାରେ ବସିକି ରହିପାରିବେନି। ଆପଣଙ୍କୁ ବହୁତ ସାରା ଆପଣଙ୍କୁ ସାଙ୍ଗସାଥିମାନେ ଦରକାର, ମୋମେଣ୍ଟ ବହୁତ ହେବ, ବହୁତ ସାରା ଖାଦ୍ୟ ପ୍ରତି ଇଣ୍ଟରେଷ୍ଟ ଆସିବ। ପିଲାମାନେ ନୋଟିସ୍ କରିବେ, ମାନେ ମ୍ୟାଥ୍ ବହି ଖୋଲିଥିବେ, ଜଷ୍ଟ ଖାଲି ଗୋଟେ ଲୁକ୍ରେ ପୁଣି ଚେଞ୍ଜ ହେଲା, ଆଉ ଗୋଟେ ବୁକ୍ସ ଆସିଲା, ଏବେ ଏଇଟା ଲେଖାଯିବ, ଆଉ ଗୋଟେ ପେନ୍ ଚେଞ୍ଜ ହେବ। ତ ପିଲାମାନଙ୍କର ବି ସେମିତି, ମାନେ ଟିକେ ପାଠ ପଢ଼ିବେ, ଟିକେ ବାହାନା କରି ବାହାରକୁ ଯିବେ, ଅସ୍ଥିରତା ବଢ଼ିବ ଆଜି। କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନଙ୍କର ବିଜନେସ୍ରେ ସେମାନେ ଲାଭବାନ ପାଇବେ। ଦାମ୍ପତ୍ୟ ଜୀବନ ଭଲ ରହିଛି, ବୁଲାବୁଲି ଫ୍ୟାମିଲି ଲାଇଫ୍ରେ ବୁଲାବୁଲି କରିବେ, ଖୁସି ରହିବେ, ବିଜନେସ୍ ବହୁତ ଭଲ ହେବ, କିନ୍ତୁ ଚଞ୍ଚଳ ମନ ରହିବ ଆଜି। ପାଠପଢ଼ା ତ ଏମିତି ହେବ। ସ୍ୱାସ୍ଥ୍ୟ ଥଣ୍ଡାଜନିତ ସମସ୍ୟା, ଏସବୁ ଦେଖାଦେବ। ଯେତେ ଅସ୍ଥିରତା ବଢ଼ିବ, ସେତେ ଆପଣ ଅସ୍ତବ୍ୟସ୍ତ ହୋଇପଡ଼ିବେ। ମାନେ ଲାଇଫରେ ସ୍ଥିରତା ରଖିବେ, ଗୋଟେ ଜିନିଷ ଉପରେ ରହିବାର ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳର ମାଟିକୁ ମଥାରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖର୍ଚ୍ଚ ବହୁତ ରହିଛି, ମନ ଅସ୍ଥିର ରହିବ, ଚୋରି ହୋଇପାରେ, ନିଜ ଦ୍ୱାରା ଭୁଲ ହୋଇ କିଛି ପ୍ରୋବ୍ଲେମ୍ ମଧ୍ୟ ଆଗକୁ ବଢ଼ିପାରେ। ଜିଦ୍ଦି କରିବେନି, ଇମୋସନାଲ ଜମା ବି ହେବେନି। ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟର ସମସ୍ୟା, ହସ୍ପିଟାଲ ଯାଇପାରନ୍ତି। ଚୋରି, ବିବାଦ, ଯାତ୍ରା କଷ୍ଟ, ସନ୍ତାନକୁ ନେଇ ଚିନ୍ତା, ଲଭ୍ ଲାଇଫର କଷ୍ଟ ସହିତ ମନ ଅଶାନ୍ତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ବାରମ୍ବାର ଜପ କରନ୍ତୁ ଲମ୍ବା ନିଶ୍ୱାସ ନେଇ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ହଜିଥିବା ଜିନିଷକୁ ଫେରି ପାଇବେ, ଖୁସି ମିଳିବ, କୌଣସି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ସଫ୍ଟୱେୟାରରେ, IT ପ୍ରଫେସନରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଖୁସି ଆସିବ, ଆନନ୍ଦ ଆସିବ, ମନ ବହୁତ ମଜବୁତ ରହିବ, ଲାଭବାନ ରହିବେ, ବିଜନେସରେ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ମିଟିଂ ଭଲ ହେବ। ପ୍ରାଇଭେଟ୍ ସେକ୍ଟରରେ ବା ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଯେଉଁଠି ଅଛନ୍ତି, ନିଜ କର୍ମକ୍ଷେତ୍ରରେ ଶୁଭଫଳ ସେମାନଙ୍କୁ ମିଳିବ। ଅନେକ ଅପରଚ୍ୟୁନିଟି ସେମାନଙ୍କ ଲାଇଫରେ ଆସିବ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଗୁଡ଼ ପୂର୍ବ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ନିଜ କାର୍ଯ୍ୟକୁ ନେଇ ଆଜି ବହୁତ ବ୍ୟସ୍ତ ରହିବେ ଏବଂ କିଭଳି ଭାବରେ ମାନେ ଆପଣଙ୍କ ମାଇଣ୍ଡରେ ନା ଗୋଟେ କାର୍ଯ୍ୟ ରହିଥିବ। ଦେଖନ୍ତୁ, କର୍ମ ମାନେ ନୁହେଁ କି ଯେଉଁମାନେ ଖାଲି ଜବ୍ କରିଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି ସେଇଟା କର୍ମ। ସମସ୍ତେ କର୍ମରେ ଅଛନ୍ତି। ଯେଉଁ ମାଆ ମାନେ ରୋଷେଇ କରୁଛନ୍ତି, ସେମାନଙ୍କର କ'ଣ କର୍ମ ନାହିଁ? ସେମାନେ ତ ବେଶୀ ଦାୟିତ୍ୱ, କେମିତି ଭାବରେ ରୋଷେଇ ହେବ, କେମିତି ସମସ୍ତେ ଭଲରେ ଖାଇବେ, ସବୁ ଦାୟିତ୍ୱ ଘରର। ତ ପ୍ରତ୍ୟେକ ବ୍ୟକ୍ତି ଯିଏ ଯେଉଁ କର୍ମରେ ଅଛନ୍ତି, ତାଙ୍କ କର୍ମକୁ ନେଇ ସେ ଆଜି କେମିତି ଭାବରେ ସେ କର୍ମଟା ବହୁତ ଭଲ ହେବ, ସେଟା କେମିତି the best କରିବେ, ତା ଉପରେ ହିଁ ସେମାନେ ବେଶୀ ଫୋକସ୍ କରିବେ। ଆଜି ଆପଣଙ୍କର କାର୍ଯ୍ୟ ଯେତିକି ଥିବ, ତା ଉପରେ ଆଉ ଅଧିକ କାର୍ଯ୍ୟ ଆପଣଙ୍କୁ କେହି ପ୍ରେସର ଦିଅନ୍ତୁ କି ନ ଦିଅନ୍ତୁ, ଆପଣ ନିଜେ ପ୍ରେସର ନେଇ କାର୍ଯ୍ୟକୁ କରିବେ। ଯେଉଁମାନେ ଜବ୍ କରୁଛନ୍ତି ବା ଜବ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରମୋସନ୍ ବା ନୂଆ ଜବ୍ ଖୋଜୁଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏସବୁ ଭଲ ରହିବ। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ବିଜନେସ୍, ଯେଉଁମାନେ ବିଜନେସ୍ କରୁଛନ୍ତି, ଟିକେ ଯେମିତି କଷ୍ଟମରଙ୍କ ସହିତ ପ୍ରୋବ୍ଲେମ୍ ନ ହେବ ଧ୍ୟାନ ରଖିବେ, କାରଣ କଷ୍ଟମରଙ୍କ ସହିତ କିଛି ପ୍ରୋବ୍ଲେମ୍ ହୋଇପାରେ। ବାହାରକୁ ଯିବା ଆସିବାରେ ମଧ୍ୟ ଟିକେ ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆଜି ଦୁବର ମାଳା ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଖୁସି ବହୁତ ରହିବେ, ମନରେ ଶାନ୍ତି ଆସିବ, ଆନନ୍ଦ ମଧ୍ୟ ଆସିବ, ବିବାଦର ଅନ୍ତ ଘଟିବ, କୌଣସି ଏକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ, ସମସ୍ୟାର ସମାଧାନ ହେବ। ଅନେକ କିଛି ଘଟଣା ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରକୁ ଆସିଯିବ, ଫ୍ରି ହୋଇଯିବେ, ମାନେ ଆପଣ କୌଣସି ବନ୍ଧନରୁ ବାହାରିଯିବେ। ବହୁତ ପ୍ରକାରର ବୋଝ ମୁଣ୍ଡ ଭିତରେ ସେଇଟା ମୁଣ୍ଡ ବୋଝ ହାଲକା ହେଇଯିବ, ରେଜଲ୍ଟ ଭଲ ଆସିବ। ଆପଣଙ୍କୁ କୌଣସି ଷ୍ଟାର ମିଳିବାର ଥିଲା ତ 5 ଷ୍ଟାର ମିଳିଯିବ ଆପଣଙ୍କୁ। ଆପଣଙ୍କର ସିନିୟର ଆପଣଙ୍କ ଉପରେ ଖୁସି ରହିବେ, ଆପଣଙ୍କର ଗୁରୁ ଆପଣଙ୍କ ଉପରେ ଖୁସି ରହିବେ। ପାଠ ପଢ଼ାଠୁ ଆରମ୍ଭ କରିକି ଶିକ୍ଷା ପର୍ଯ୍ୟନ୍ତ, ପରିବାରଠୁ ନେଇ ମାର୍କେଟର ବାହାର କାର୍ଯ୍ୟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବା ସହିତ ଅନେକ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ମିଠା ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ବ୍ୟସ୍ତତା ବଢ଼ିବ, ଲେଜି ଲେଜି ବହୁତ ଫିଲ୍ କରିବେ, କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଏଣୁ ତେଣୁ କଥା ମନ ଭିତରକୁ ବହୁତ ଆସିବ, କୌଣସି ଜାଗାକୁ ଯିବାକୁ ଇଚ୍ଛା ହେବନି, ନିଦ ବହୁତ ଲାଗିବ, ଲେଜି ହେବେନି, ଲେଜି କିନ୍ତୁ ଲାଗିବ, ହେବେନି। ବିବାଦ, ସ୍ୱାସ୍ଥ୍ୟଗତ ସମସ୍ୟା, ଝଗଡ଼ା, ଅଶାନ୍ତି, ଶାରୀରିକ କଷ୍ଟ, ମାନସିକ ଚାପରେ ରହିପାରନ୍ତି, ପ୍ରେସର ଅଧିକ ପଡ଼ିପାରେ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିଛି। ଭାବିଚିନ୍ତି କାର୍ଯ୍ୟ କରିବେ, କାହାକୁ କ'ଣ କହୁଛନ୍ତି ଭାବିଚିନ୍ତି କହିବେ, ହାତେ ମାପି ଚାଖଣ୍ଡେ ଚାଲିବେ, ସମୟ ସାଥିରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କୌଣସି ବି କାର୍ଯ୍ୟ ଆଜି ଏତେ ସୁନ୍ଦର ସହିତ ଆପଣ କରିବେ, କାର୍ଯ୍ୟ ବି ଯାହା ହଉ, କିନ୍ତୁ ସାମ୍ନା ବ୍ୟକ୍ତିକୁ ଭଲ ଲାଗୁଥିବା ଦରକାର। ସାମ୍ନା ଆପଣ ଆପଣଙ୍କର କାର୍ଯ୍ୟ ଉପରେ ଯେତିକି ଫୋକସ୍ ତ କରିବେ କରିବେ, ଆଉ ବେଶୀ ଫୋକସ୍ ରହିବ ଯେଉଁ କାର୍ଯ୍ୟଟା ହେଉଛି ତାକୁ ସାମ୍ନା ବ୍ୟକ୍ତି କେମିତି ହିସାବରେ ଗ୍ରହଣ କରୁଛି, ସେଇଟାକୁ ଗୁରୁତ୍ୱ ଦେଲେ ହିଁ ଆପଣଙ୍କ କାର୍ଯ୍ୟକ୍ରମ ତ ବେଷ୍ଟ କରିପାରିବେ ନା। ତ ବିଜନେସ୍ ବହୁତ ଭଲ ରହିବ, କାର୍ଯ୍ୟ ଭଲ ରହିବ, ବାହାରର ଯାତ୍ରା ଆପଣଙ୍କ ପାଇଁ ଠିକ୍ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ୍ ହୋଇଯାଇପାରେ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ, କପଡ଼ାର ବିଜନେସ୍ ଭଲ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି ଦାମ୍ପତ୍ୟ ଜୀବନରେ ପାର୍ଟନରଙ୍କର ହେଲ୍ଥକୁ ନେଇ କିଛି ଚିନ୍ତା ହୋଇପାରେ ବା ପାର୍ଟନର କୁଆଡ଼େ ଯାଇଛନ୍ତି ବା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିବ ଯଦି ପାର୍ଟନରଙ୍କର, ତାଙ୍କୁ ନେଇ ଚିନ୍ତାଟା ଅଧିକ ଭାବରେ ବଢ଼ିବ। କିନ୍ତୁ ମଜା କଥା କହିବା, ଅନ୍ୟକୁ ହସାଇବା, ନିଜେ ହସିବା, ଏଥିରେ ବି ବେଶୀ ଟାଇମ୍ ଆଜି ଆପଣ କାଟିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସକୁ ନେଇ ଲସ୍ ଦେଖାଦେଇପାରେ, ପାର୍ଟନରଙ୍କୁ ନେଇ ହେଲ୍ଥର ପ୍ରୋବ୍ଲେମ୍ ଦେଖାଦେଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ମନ ଚଳଚଞ୍ଚଳ ରହିବ, ପାଠ ପ୍ରତି ଆଗ୍ରହ ରହିବ ନାହିଁ, କର୍ମକ୍ଷେତ୍ରରେ ବାଧା ଦେଖାଦେବ। ବହୁତ ଜିନିଷକୁ ଆଜି ଆପଣ ଜାବୁଡ଼ିକି ଧରିବେ, ଚିନ୍ତାଟା ଏଇଟା ଏମିତି କଥା ହେଲା, ସେଟା ସେମିତି ହେଲା, ଏମିତି ସବୁ ଜିନିଷ ଭାବିବେ, କିନ୍ତୁ ସେସବୁ ଭାବିବାର କିଛି ମାନେ ହିଁ ନାହିଁ। କିଛି ଯେଉଁଟା ହେଲା ଛାଡ଼ି ଦିଅନ୍ତୁ ତାଙ୍କୁ। କିଛି ଭାବିଲେ ପୁରା କଷ୍ଟ ଆସିବ, କାହିଁକି ଭାବିବେ? ଜମା ଭାବିବେ, ନିଜ ଉପରେ ଫୋକସ୍ କରିବେ, ନିଜ କ୍ୟାରିୟରକୁ ଦେଖିବେ, ନିଜ ହେଲ୍ଥକୁ, କାରଣ ଆଜି ହେଲ୍ଥ ଖରାପ ହୋଇପାରେ, ଶତ୍ରୁ ବୃଦ୍ଧି ହୋଇପାରନ୍ତି। ଅଯଥା ଯୁକ୍ତିତର୍କ କାହା ସହିତ କରିବେନି ଆଜି, ନିଜ ରାସ୍ତାରେ ଯିବେ, ନିଜ ରାସ୍ତାରେ ଆସିବେ। କାହା ସହିତ କୌଣସି ଦେଖିବେ ଯେଉଁଠି କୌଣସି ଯୁକ୍ତିତର୍କ ଆରମ୍ଭ ହେଉଛି ନା, ସାଇଡ଼୍ ହେଇ ଖସି ଆସିବେ ବିଲକୁଲ। କିଏ କ'ଣ କହୁଛି କୁହନ୍ତୁ, କାରଣ ସମୟ ସାଥିରେ ନାହିଁ। ପାର୍ଟନରଙ୍କ ସହିତ ମତଭେଦ ଦେଖାଦେଇପାରେ, ସେ ଜାଗାରେ ଚୁପ୍ ରହିବେ। ପବ୍ଲିକ୍ କଣ୍ଟାକ୍ଟ ନେଗେଟିଭ୍ ହୋଇପାରେ, ପବ୍ଲିକରେ ପ୍ରୋବ୍ଲେମ୍ କିଛି ହୋଇପାରେ, ପୁରା ଅନନୋନ୍ ପର୍ସନ୍ ଶତ୍ରୁ ହେଇଯିବେ। ଯଦି କେଉଁଠି ଗୋଟେ ଗାଡ଼ି କେଉଁଠି ଲାଗିଗଲା ତ ଝଗଡ଼ା ହେଇଗଲା, ତ ସେଟା ଉପରେ ବେଶୀ ଗୁରୁତ୍ୱ ଦେବେ। ଲୋନ୍ କରିବେନି, ନିଶା ଦ୍ରବ୍ୟ କିଛି ନେବେନି, ବହୁତ ଲେଟ୍ ନାଇଟ୍ ଯାଏ ବାହାରେ ରହିବେନି ଝିଅମାନେ, ପୁଅମାନେ ବି ଘରକୁ ଶୀଘ୍ର ଆସିବ। ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ଅଧିକ ରହିଛି, ନେଗ୍ଲେକ୍ଟ କରିବେନି, ଡକ୍ଟରଙ୍କ ପରାମର୍ଶ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଯେଉଁ ଜିନିଷଟା ଆପଣଙ୍କ ପାଇଁ ବହୁତ ଖରାପ ଥିଲା ସେଇଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ହେବ। ଲଭ୍ ଲାଇଫ୍ ଭଲ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ତାଙ୍କର ରେଜଲ୍ଟ ଭଲ ଆସୁ ବା ଆଡ଼ମିସନ୍ ଭଲ ଜାଗାରେ ହେଉ ବା ତାଙ୍କର ଏକ୍ଜାମ୍ ଭଲ ହେଉ, ଏସବୁ କିଛି ଗୋଟେ ରହିବ। ଖୁସି ବହୁତ ଆସିବ ମନ ଭିତରେ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। କିଛି ନୂଆ ଜିନିଷ ଆଜି ଆପଣଙ୍କ ଲାଇଫରେ ଆସିବ, ନୂଆ ବ୍ୟକ୍ତି ଆସନ୍ତୁ, କପଡ଼ା ହେଉ, ଜୁଏଲାରୀ ହେଉ, କ'ଣ ଗୋଟେ ନୂଆ କିଛି ବି ଗୋଟେ ନୂଆ ଲାଇଫରେ ଆଜି ଆପଣଙ୍କର ଆସିବ। ମିଟିଂ ବହୁତ ଭଲ ହେବ। ଜବ୍କୁ ନେଇ ଯେଉଁ ଚିନ୍ତା ଥିଲା ସେଇଟା ଦୂର ହେବ। କୌଣସି ଜାଗାରେ ସମ୍ପର୍କ ତିକ୍ତତା ଆଡ଼କୁ ଯାଇଥିଲା, ତାହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବନ୍ଧୁମାନଙ୍କୁ ନେଇ ଆଜି ବେଶୀ ଚିନ୍ତା ଭିତରେ ରହିବେ, ବନ୍ଧୁଙ୍କୁ ସାହାଯ୍ୟ କରିବେ। ମାଆଙ୍କୁ ନେଇ ମଧ୍ୟ ଚିନ୍ତା ଭିତରେ ରହିବେ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜ ପିଲାମାନଙ୍କୁ ନେଇ ମଧ୍ୟ ବ୍ୟସ୍ତ ରହିବେ। ପାଠପଢ଼ା ପିଲାମାନଙ୍କର ଭଲ ହେବ। ଘରକୁ ସଜାଡ଼ିବା, ଘର କାର୍ଯ୍ୟକୁ ଆରମ୍ଭ କରିବା, ଗାଡ଼ି କିଣିବା, ଏସବୁ ଭଲ ରହିବ। ଯେଉଁମାନେ ଘର ଗାଡ଼ି ଉପରେ ଯେଉଁମାନଙ୍କର କିଣିବାର ଥିଲା, ଯେଉଁମାନେ ଜାଗାର ପ୍ଲଟିଂର ବିଜନେସ୍ ଚାଲିଛି, ଯେଉଁମାନେ ବିଲ୍ଡର ଅଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କର୍ମକ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଘରକୁ ସାଜସଜ୍ଜା କରିବା, ଘର ପାଇଁ କିଛି ଜିନିଷ ଆଣିବା, ଏଥିରେ ବେଶୀ ବିଜି ରହିବେ। ବିଶେଷ ଭାବେ ଯଦି ଦେଖିବା ଦିନରେ ଆପଣ ଏ ଦିନଟା ଆଜି ଆପଣଙ୍କ ପାଇଁ ନା ଗୋଟେ ଖୁସିର ମାହୋଲ ରହିବ, ମାନେ ଖୁସି, କିଛି ଟେନସନ୍ ନାହିଁ। ଲାଇଫ୍ ଯେମିତି ଚାଲିଛି ନା ଗୋଟେ ସ୍ମୁଥ୍ ପୁରା, ବାସ୍ କିଛି ଝିଞ୍ଝଟ ନାହିଁ, କିଛି ଟେନସନ୍ ନାହିଁ, ଏଇ ଟାଇପ୍ର ଦିନ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।